ବର୍ଷା ପାଗକୁ ପକୁଡ଼ି ମାଡ଼। ପାଗଟା ବଢ଼ିଆ ହେଇଛି ପୁରା ଏସବୁ ଜିନିଷ ଖାଇବା ପାଇଁ। ବାବାଲ, ଏଇ ଖପ୍ରାଖୋଲ ବୁଲି ଯିବୁ, ବୁଲି ଯିବୁନୁ? ଡରିକି ପଳେଇଲାଣି ଲୋ ଘଡ଼ଘଡ଼ି ଶବ୍ଦ ଶୁଣିକି। ପବନ ଏତେ ଜୋର ପବନ ଆସିଲାଣି ନା, ମାନେ ସବୁ ବଟଲ ଫଟଲ ସବୁ ଫୋପାଡ଼ି ଦେଲା ପୁରା। ମାନେ ଝରକା ପାଖରେ ଛିଡ଼ା ହେଇଛି, ଏତେ ଜୋର ପବନ, କରେଣ୍ଟ ପଳେଇଲା ସାଙ୍ଗେ ସାଙ୍ଗେ। କେଉଁଠି ଗଛ ଫଛ ଛିଡ଼ି ଯାଇଥିବ, କ'ଣ ହେଇଥିବ ଯେ, ଗଛ ଛିଡ଼ି ଯାଇଥିଲେ କରେଣ୍ଟ ବି ସହଜରେ ଆସିବନି। ସାପ ଆ ପଳିଆ, ଝଡ଼ ଆସିଲାଣି, ଦେଖ କେତେ ଜୋର ପବନ। ଆ ପଳିଆ, ଫେର ଦୌଡ଼ିକି ପଳେଇଲୁ। କୋଉଠି କାଦୁଅରେ ପଡ଼ିକି ଆସିବୁ ଏବେ। ବାବରେ ବାବା, ବହୁତ ଜୋର ବର୍ଷା ହବ ଜଣା ପଡ଼ିଲାଣି। ମୁଁ ପୁରା ଚାରିଆଡ଼ୁ ଫୋକସ୍ କରୁଛି। ମୁଁ ପୁରା ପାଣିପାଗ ବିଶେଷଜ୍ଞ ହେଇଯାଇଛି। ବାବା, କେତେ ଜୋର ପୁରା ବର୍ଷା ଆସିଲାଣି। ସେ ପବନ ପଛେ ଆଉ ବର୍ଷା ହେଲେ ନା ପୁରା କାଦୁଅ ନେଇଛି। ଯେଉଁ ଆମ ରୋଡ଼ ସାଇଡ଼୍ ଘର ନା, ଡ୍ରେନ୍ ଯାଇଛି, ସବୁ ବହୁତ ପ୍ରୋବ୍ଲେମ୍ ସବୁ ହେଇଯିବ ଗାଡ଼ି ମଟର ଯିବା ପାଇଁ। ୱାନ୍ ୱେ ରୋଡ଼ ନା। ବାବରେ ବାବା। ଏଇ ମସଲା ଟି ବସେଇଛି। ଏପଟରେ ଗରମ ପାଣି ବସିଛି। ଏ ସନ୍ଧ୍ୟାବେଳ ପ୍ରୋଗ୍ରାମ୍ ସବୁ ଚାଲିଛି ୟା ଭିତରେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଏବେ ହଠାତ୍ କିଛି ନାହିଁ, ବର୍ଷା ଝଡ଼ ଏତେ ଜୋରେ ଆସିଲା ଯେ, ଆଉ ଆମ ଆରଡ଼ି ଛକ କଥା କହୁଛି, ସ୍ପେଶାଲ ଭଦ୍ରକ ଜିଲ୍ଲାର ଆରଡ଼ି ଛକ। ଆଉ କେଉଁ ଜିଲ୍ଲାର ବର୍ଷା ଝଡ଼ ପବନ ଆସୁଛି କି ନାହିଁ, କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରିବେ। ଆମର ଏଠି ଏବେ ବର୍ଷା ଷ୍ଟାର୍ଟ ହେଇଗଲା, କରେଣ୍ଟ ସବୁ ନାହିଁ। ଆମର ତ ଇନଭେଟରରେ ଜଳୁଛି ସବୁ, ଏବେ ସବୁ ଚାଲିଛି। ମୁଁ ଚାହାଟା ବସେଇଛି, ଚାହା ଟିକେ ପିଇ ଦେଇକି ଫେର ଆରମ୍ଭ ହେବ ଡିନର୍ ପାଇଁ କିଛି। ଭିଡ଼ିଓଟା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯାହା ଯାହା ଡେଲି ଲାଇଫ୍ରୁ କିଛି ନା କିଛି ଯାହା ରେକର୍ଡ଼ କରିପାରୁଛି ଦେଖାଉଛି, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବେ। ଗଗୁନା, ଏ ଗଗୁନା ବାବା ଲାଗି ତୋର କେତେ ନା, ତୋର କେତେ ନା, ତୋ ସାବ ନାଁକୁ କେହି ଡାକୁନାହାନ୍ତି? ମାମା ସବୁ ନାଁ ଧରିକି ଡାକୁଛି ନୁ। ମାମା ତୋତେ ଗେଲ କରୁଛି। ବର୍ଷା ହେଉଛି, ଯିବୁନୁ, ମାରିକି ଫଟୋ କରିଦେବି ଯଦି କାଦୁଅ ହେଇକି ଆସିବୁ। ବର୍ଷା ହେଉଛି, ଏଇଠି ଯାଇକି ବସିବୁ, ବୁଝିପାରୁଛୁ? ନହେଲେ ମାମା ମାରିବ। ମାମା ମାରିବ ନା ଲୋ, ତୋତେ କିଏ ମାରିବ? ତୋତେ କିଏ ମାରିବ ଲୋ? ମୋ ଗଗନାକୁ କିଏ ମାରିବ? ମାମା ମାରିବନି। ମାମା ତୋତେ ଗେଲୁ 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 ବାବୁ ଦେବ ମୋର। ମୋତେ ଭଲ ପାଉଛୁ ତୁ, ମୋତେ ଏକା ତୁ ମୋତେ ଭଲ ପାଉଛୁ। ବୋଉକୁ ଚାହା ଦେବାକୁ ଯାଉଛି। ଏ କୁନ୍ଦୁ ମୁଣ୍ଡୁ, ଟୁବୁ କ୍ଷୀର ପେଇ ଦେଇଛି। କୁନ୍ଦୁ ମୁଣ୍ଡୁ, ଆଖି ଫିଟିନି ଲୋ। ତୋ ମାମା ମରିଗଲା। ମରିଗଲା ମାନେ କ'ଣ ଜାଣିନୁ? ତୋ ମାମାକୁ ପା ବଞ୍ଚେଇବା ପାଇଁ ଆମେ ଯେତେ ଚେଷ୍ଟା କଲୁ, ସେ ବଞ୍ଚିଲାନି। ଆମେ କ'ଣ କରିବୁ ଆଉ? ଏ ନିଦ ଲୋ ବୋଉ। ବୋଉ, ଚା ନିଅ। ବୋଉ, ସେ ଆମ୍ବ ଯେଉଁ ଦେଇଥିଲ ବହୁତ ପଚି ଯାଇଛି, ବୁଝିଲ ନା? ତଳ ଆମ୍ବ ପ୍ରାୟ ପଚି ଯାଇଛି। ହଁ ପା, ସେ ଜରିରେ ଯେଉଁ ଭିଡ଼ା ହେଇକି ରହିଲା, ପଚି ଯାଇଛି।
ରଖିଦେଲି, ଉପରେ ଥିଲା ଆମ୍ବ, କଷା ଆମ୍ବ, ତଳେ
ଏଇ ଗରମରୁ ପଚି ଯାଇଛି ଆଉ ତଳ ଗୁଡ଼ାକ।
ହେଲା ହେଲା ହେଲା, କ'ଣ ହବ? ଏଇ ଆଜି ଗଦା ହେଇ ପଡ଼ିବ ଆମ୍ବ।
ଇଭିନିଂର ଏବେ ଟିକେ କାମ ଏବେ ସରିଲା, ମାନେ ଚାହା ପିଆ ପର୍ବ ସବୁ ଶାଶୁ ବୋହୂ ସବୁ ପିଆପିଇ କରିଦେବୁ। କରିସାରିଲା ପରେ ଆଡ଼ୁ ଆରମ୍ଭ ହେଇଯିବ ଡିନର୍ ପାଇଁ। ଏବେ ବି 5-10 ମିନିଟ୍ କି ଅଧଘଣ୍ଟା ରେଷ୍ଟ ନେଇକି ତାପରେ ମୁଁ ଷ୍ଟାର୍ଟ କରିବି। ଆଉ ଆଜି ଇଭିନିଂର ମୁଁ ଯେତିକି ଭିଡ଼ିଓ ରେକର୍ଡ଼ କରିଛି, ଅଳ୍ପ ଅଳ୍ପ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।